ନମସ୍କାର ଦର୍ଶକ ବନ୍ଧୁ, ସାଇ ଅମୃତ ଆଶ୍ରମକୁ ସ୍ୱାଗତ। ଚାଣକ୍ୟ ତାଙ୍କ ନୀତି ମାଧ୍ୟମରେ ସମାଜକୁ ଭଲ ମାର୍ଗଦର୍ଶନ ଦେଇଛନ୍ତି। ଯେଉଁମାନେ ଚାଣକ୍ୟଙ୍କ ମାର୍ଗଦର୍ଶନ ଅନୁସରଣ କରନ୍ତି, ସେମାନେ ସେମାନଙ୍କ ଜୀବନରେ ସୁଖ, ଆନନ୍ଦ ଏବଂ ସଫଳତା ପାଇବେ। ଏହା ବ୍ୟତୀତ ଚାଣକ୍ୟ ସ୍ୱାମୀ ଏବଂ ସ୍ତ୍ରୀ କିପରି ହେବା ଉଚିତ, ସେ ସମ୍ବନ୍ଧରେ ଅନେକ ଟିପ୍ସ ଦେଇଛନ୍ତି। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କେଉଁ ବିଷୟ ଆସିବା ଉଚିତ, କେଉଁ ଉପାଦାନ ଗୁଡ଼ିକ ଆସିବା ଉଚିତ ନୁହେଁ, ପରସ୍ପର ସହିତ କିପରି ରହିବେ, ପରସ୍ପରକୁ କିପରି ବୁଝିବେ, ବିଶ୍ୱାସ କିପରି ରଖିବେ, ସମ୍ପର୍କକୁ ମଜବୁତ ରଖିବା ପାଇଁ କ'ଣ କରାଯିବା ଉଚିତ, ତାହା ଅତି ସରଳ ଭାବରେ ଦର୍ଶାଇଛନ୍ତି। ଏ ବାବଦରେ ସ୍ୱାମୀ ଏବଂ ସ୍ତ୍ରୀ ଯାହା ବି କରନ୍ତି, ସେମାନେ ସବୁବେଳେ ଖୁସିରେ ବଞ୍ଚିପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ସେମାନଙ୍କ ମଧ୍ୟରେ କିଛି ସମାନ କାରଣ ଆସେ, ତେବେ ସେମାନଙ୍କ ବିବାହ ଅଲଗା ହେବାର ସୁନିଶ୍ଚିତ। ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ନୀତି ବିଷୟରେ କିଛି କାରଣ ଉଲ୍ଲେଖ କରିଛନ୍ତି, ଯାହାକି ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଦାମ୍ପତ୍ୟ ଜୀବନକୁ ନଷ୍ଟ କରିଦିଏ। ସମ୍ପର୍କକୁ ନଷ୍ଟ କରୁଥିବା ଏହି କେତେକ କାରଣ ଧୀର ବିଷ ପରି ବୋଲି କୁହାଯାଏ। ଆସନ୍ତୁ ଜାଣିନେବା ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ କ'ଣ। ଗର୍ବ ସମ୍ପର୍କକୁ ଛିନ୍ନ କରେ। ଗର୍ବ ଯେତେବେଳେ ଆସେ, ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦୂରତା ବଢ଼ିଯାଇଥାଏ। ଚାଣକ୍ୟଙ୍କ ଅନୁଯାୟୀ ଉଭୟ ସ୍ୱାମୀ ଓ ସ୍ତ୍ରୀ ସମାନ, ତେଣୁ ଏହି ସମ୍ପର୍କରେ ଗର୍ବ ପାଇଁ କୌଣସି ସ୍ଥାନ ରହିବା ଉଚିତ ନୁହେଁ। ଥରେ ଏହି ସମ୍ପର୍କ ମଧ୍ୟରେ ଗର୍ବ ଆସିବା ପରେ ସବୁ ସରିଯାଇଥାଏ। ତେଣୁ ଏହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କକୁ ନଷ୍ଟ କରିଦିଏ। ତେଣୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗିବାର ସମ୍ଭାବନା ଅଧିକ ରହିଥାଏ। ଚାଣକ୍ୟ ନୀତି ଅନୁଯାୟୀ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସନ୍ଦେହର ସ୍ଥାନ ରହିବା ଉଚିତ ନୁହେଁ। ସନ୍ଦେହ ମଧ୍ୟ ସମ୍ପର୍କକୁ ନଷ୍ଟ କରିଦିଏ। ଥରେ ଏକ ସମ୍ପର୍କରେ ସନ୍ଦେହ ଏବଂ ଭୁଲ ବୁଝାମଣା ହୋଇଗଲେ ଏହା ସମ୍ପର୍କର ସମାପ୍ତିର ଆରମ୍ଭ। ଏହା ଛାଡ଼ପତ୍ରରେ ଶେଷ ହୁଏ। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୌଣସି ସନ୍ଦେହ ରହିବା ଉଚିତ ନୁହେଁ। ଚାଣକ୍ୟଙ୍କ ନୀତି ଅନୁଯାୟୀ କୌଣସି ସମ୍ପର୍କ ମିଥ୍ୟା ଉପରେ ଅଧିକ ସମୟ ରହିପାରିବ ନାହିଁ। ସେହିଭଳି ଏକ ମିଛୁଆ ଆରମ୍ଭ ହୋଇଥିବା ସମ୍ପର୍କରେ ସମସ୍ୟା ଆସିବ। ତେଣୁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମିଥ୍ୟାକୁ ଅନୁମତି ଦିଆଯିବା ଉଚିତ ନୁହେଁ। ସ୍ୱାମୀ ଏବଂ ସ୍ତ୍ରୀ ପାରସ୍ପରିକ ସମ୍ମାନ ସହିତ ବଞ୍ଚିବା ଉଚିତ। ପତ୍ନୀ ନିଜ ସ୍ୱାମୀକୁ ସମ୍ମାନ ଏବଂ ସମର୍ଥନ କରିବା ଉଚିତ। ସ୍ୱାମୀଙ୍କ ମଙ୍ଗଳ ପାଇଁ ଯତ୍ନ ନେବା ଉଚିତ। ସେହିଭଳି ଜଣେ ସ୍ୱାମୀ ନିଜ ପତ୍ନୀଙ୍କ ଯତ୍ନ ନେବା ଉଚିତ। ସେମାନଙ୍କର ଭାବନାକୁ ମୂଲ୍ୟବାନ କରାଯିବା ଉଚିତ। ତେଣୁ ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସମ୍ମାନର ସହିତ ବ୍ୟବହାର କରିବା ଉଚିତ। ଜୟ ହେଉ ଆନନ୍ଦ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ।
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।